ବାତ୍ୟା ସମୟରେ କରୋନା ମୁକାବିଲା ସଫଳତାର ସହିତ କରିଥିବାରୁ ରାଜ୍ୟର କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ସଚିବମାନଙ୍କ ସହିତ ଆଜି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଭିଡିଓ କନଫରେନ୍ସିଂରେ ଆଲୋଚନାରେ ଭାଗ ନେଇଥିଲେ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1500 ଟପିଛି। ତେବେ 95% କରୋନା ପଜିଟିଭ୍ କେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ବାହାରିଥିବାରୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ହ୍ରାସ ପାଇଛି। ଏଥିପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ସରପଞ୍ଚ ଏବଂ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କରୋନା ଲକଡାଉନ ସମୟରେ ଓଡ଼ିଶା ଭିତରେ ଚାଲି ଚାଲି ଯାଉଥିବା ପ୍ରବାସୀ ଶ୍ରମିକଙ୍କୁ ସହାୟତା ଯୋଗାଇଥିବାରୁ ପୋଲିସକୁ ମଧ୍ୟ ନବୀନ ଧନ୍ୟବାଦ ଜଣାଇଛନ୍ତି। ଯେହେତୁ ଏବେ ରେଳ ଏବଂ ବିମାନ ଚଳାଚଳ ଆରମ୍ଭ ହୋଇଯାଇଛି, ଆଗାମୀ ମାସେ ଆମ ପାଇଁ ଚ୍ୟାଲେଞ୍ଜିଂ ହେବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ଆଗାମୀ ମାସ ଆମ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜିଂ ରହିବ। ଭିଡିଓ କନଫରେନ୍ସିଂ ସହିତ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅନିରୁଦ୍ଧ ମିଶ୍ର। ଏବଂ ଅନିରୁଦ୍ଧ, ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଗାମୀ 15 ଦିନ ଖୁବ୍ ଚ୍ୟାଲେଞ୍ଜିଂ ରହିବ, କାରଣ ଯେତେବେଳେ ପ୍ରବାସୀ ଶ୍ରମିକ ଆସୁଛନ୍ତି, ଘରମୁହାଁ ହେଇଛନ୍ତି, ଘରେ ପହଞ୍ଚିଛନ୍ତି, ବଡ଼ ଚ୍ୟାଲେଞ୍ଜ ଏମାନଙ୍କୁ କିଭଳି ଭାବରେ ରୋଜଗାର ଯୋଗାଇ ଦିଆଯିବ ଏବଂ ତା ସହିତ କରୋନା ମୁକାବିଲା ଇଏକୁ ନେଇକି ଏବଂ ତାପରେ ଲକଡାଉନ 5 ଆସିବାକୁ ଯାଉଛି କି କ'ଣ, ଏ ସବୁକୁ ନେଇକି ଆଜି ସମୀକ୍ଷା ବୈଠକ କରାଯାଇଥିଲା। ଅଧିକ କ'ଣ ତଥ୍ୟ ଅଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଆଗାମୀ 15 ଦିନରୁ ଏକ ମାସ ଆମ ପାଇଁ ଚ୍ୟାଲେଞ୍ଜ ହେବ, ଅର୍ଥାତ୍ ପାଖାପାଖି ଏକ ମାସ ଆମ ପାଇଁ ଅଧିକ ଚ୍ୟାଲେଞ୍ଜ ହେବ, କାରଣ ଆପଣଙ୍କର ବିମାନ ଏବଂ ରେଳ ଯୋଗାଯୋଗ ଆରମ୍ଭ ହେଲାଣି, ଲୋକ ବାହାରେ ଯେଉଁମାନେ ଥିଲେ ସେମାନେ ଆସିବେ, ସେଥିପାଇଁ ଏହା ନିଶ୍ଚୟ ଆହୁରି ଆମକୁ ସତର୍କ ହେବା ପାଇଁ ପଡିବ। ଏବଂ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆମେ ଯାହା କାମ କରିଛେ ବର୍ତ୍ତମାନ ଯାଏ, ଆମେ ଯାହା କରିଛେ, ଯୋଉ ଗାଇଡଲାଇନ ଦିଆଯାଇଛି, ଆଇସିଏମଆର ର ଟେଷ୍ଟିଂ ଗାଇଡଲାଇନ ହଉ କିମ୍ବା କେନ୍ଦ୍ର ସରକାରଙ୍କ ଗାଇଡଲାଇନ, ତାକୁ ଆମେ ମାନିଛେ ଏବଂ ଆମ ରାଜ୍ୟର ପରଫର୍ମାନ୍ସ ଯାହା ତାହା ଅନେକ ମାତ୍ରାରେ ଅନ୍ୟ ରାଜ୍ୟମାନଙ୍କଠାରୁ ବହୁତ ଭଲ। ତେଣୁ ଫ୍ରଣ୍ଟଲାଇନ କର୍ମଚାରୀ ଆଉ ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ ଯୋଉ ସରପଞ୍ଚ ମାନେ କାମ କରୁଛନ୍ତି ବା ଯୋଉ କରୋନା ଯୋଦ୍ଧା ମାନେ କାମ କରୁଛନ୍ତି, ସେମାନଙ୍କୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ତା ସହିତ ରାଜ୍ୟର ଯୋଉ ପୋଲିସ କର୍ମଚାରୀ ମାନେ, ଯୋଉମାନେ ପ୍ରବାସୀ ମାନେ ଯେତେବେଳେ ଚାଲି ଚାଲି ଯାଉଥିଲେ, ଯେତେବେଳେ ନିର୍ଦ୍ଦେଶ ଆସିଲା ଯେ ସେମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ କେମିତି ସେମାନେ କୌଣସି ଗାଡିରେ ଯାଇପାରିବେ ସେଥିପାଇଁ ତାଙ୍କୁ ମଧ୍ୟ ସାହାଯ୍ୟ କରାଯାଇଛି। ତେଣୁ ଜିରୋ ୱାକିଂ ଟଲରାନ୍ସ ଯୋଉ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମ ରାଜ୍ୟରେ ପୋଲିସର ପ୍ରଶଂସାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ତା ସହିତ ଯୋଉମାନେ ତୃଣମୂଳ ସ୍ତରରୁ ଉପର ସ୍ତର ଯାଏଁ ଯୋଉମାନେ ଏ ଯୁଦ୍ଧରେ ସାମିଲ ଅଛନ୍ତି, ସମସ୍ତଙ୍କୁ ସେ ପୁଣି ଥରେ ଆଉ ଥରେ କୃତଜ୍ଞତା ଦେଇଛନ୍ତି ଏବଂ କହିଛନ୍ତି ଯେ କରୋନା ଚ୍ୟାଲେଞ୍ଜ ପ୍ରକୃତରେ କେବଳ ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ନୂଆ କଥା ଥିଲା। ସେଥିରେ ଆମେ ବୈଜ୍ଞାନିକ, ସାମାଜିକ ଏବଂ ପ୍ରଶାସନିକ ସ୍ତରରେ ଅନେକ ଆମ ପାଇଁ ଶିକ୍ଷଣୀୟ ଜିନିଷ ଥିଲା ଏବଂ ଆମେ ଯାହା ଶିକ୍ଷା ଆମକୁ ଯାହା ମିଳିଛି, ଯାହା ଗାଇଡଲାଇନ ମିଳିଛି, ସେଇଥିରେ ଆମେ ପ୍ରତିକ୍ରିୟାକୁ ପୁନର୍ନିର୍ମାଣ କରିବାକୁ ପଡିବ ଆମକୁ। ଆଉ ଏଇ ମହାମାରୀଠୁ ଆମେ ସବୁବେଳେ ଆଗରେ ଥାଉ। ଆମ ଦେହରେ ବାତ୍ୟା ଅଛି, ବାତ୍ୟାରେ ଆମେ 24 ଘଣ୍ଟାରେ ଅନେକ ଜାଗାରେ ଆମେ ଲାଇନ ସଜାଡି ପାରିଛେ ଏବଂ ସେଠି ଆମେ ଅନେକ ସମୟରେ ଆପଣ ଜଳ ଯୋଗାଣଠୁ ଆରମ୍ଭ କରି ମୌଳିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରଭାବିତ ଅଞ୍ଚଳରେ ମଧ୍ୟ ଅନେକ ଲୋକରେ ଆମେ ସାହାଯ୍ୟ କରିପାରିଛେ, ଯାହା ପ୍ରଶଂସନୀୟ। ଦୁଇ ଦୁଇଟି ମୁକାବିଲାକୁ ଆମେ ସଫଳତାର ସହ ମୁକାବିଲା କରିଛେ। ତେବେ ସେ ଗୋଟିଏ କଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗାମୀ ଦିନ ଆମ ପାଇଁ ଚ୍ୟାଲେଞ୍ଜ ରହିବ, ଅର୍ଥାତ୍ ଲୋକ ଆସୁଛନ୍ତି, ତାଙ୍କୁ କାମ କଥା ଅଛି ଏବଂ ରାଜସ୍ୱ ଯୋଉ କଥା ଆମେ ସମସ୍ତେ ଜାଣିଛେ ଯେ କମୁଛି, ସେ ଭିତରେ ମଧ୍ୟ ଆମକୁ ଯୋଉ ମୁକାବିଲା ଆପଣ ଆଗକୁ ଆସୁଛି ତାକୁ ଦୃଢତାର ସହିତ ଆମେ ତାକୁ ସାମ୍ନା କରିବାକୁ ପଡିବ। ଆଇସିଏମଆର ଗାଇଡଲାଇନ କଥା କହିଛନ୍ତି, Indian Council of Medical Research ଯୋଉ ଗାଇଡଲାଇନ ଆସିଛି, ଯାହା ଆସିଛି, ଯୋଉ ସମୟରେ ଆସିଛି, ବଢେଇବାକୁ କୁହାଯାଇଛି, ବଢେଇଛୁ, ଅର୍ଥାତ୍ ତାଙ୍କ ସହିତ ଆମେ ଅବଧିକୁ ଟ୍ୟୁନ୍ କରିଛୁ, କାରଣ ଆପଣ ମନେ ଥିବ ମଝିରେ ବଢା ହେଇଥିଲା, ପୁଣି କମାଯାଇଛି। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଓଡ଼ିଶାରେ ଯାହା କାମ ହେଇଛି ତାକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ସ୍ପେଶାଲି ପୋଲିସ ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଏଭଳି ସମୟରେ ଧୈର୍ଯ୍ୟର ସହ ଆପଣଙ୍କର ଏଣ୍ଟାୟାର ସିଷ୍ଟମକୁ ସହାୟତା କରିଥିବାରୁ, କାରଣ ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି ବା ଯାହା ଗାଇଡଲାଇନ ଯାଇଛି ତାକୁ ଅନେକ ମାତ୍ରାରେ ରାଜ୍ୟବାସୀ ସହଯୋଗ କରିଛନ୍ତି, ସେଥିପାଇଁ ସେ ତାଙ୍କୁ ମଧ୍ୟ ରାଜ୍ୟବାସୀଙ୍କୁ, ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେ ଗୋଟେ କଥା କହିଛନ୍ତି ଯେ ସାମାଜିକ ଦୂରତା ଅର୍ଥ ସାମାଜିକ ବୟକଟ ନୁହେଁ ବା ଏକାକୀ ମାନେ ଏକ ଘରିଆ କରିବା ନୁହେଁ, କଠୋର କାର୍ଯ୍ୟ ସହିତ ସଚେତନତା ସୃଷ୍ଟି ଗୋଟେ ମିଶ୍ରଣ ଦରକାର।
ନିଶ୍ଚିତ ଭାବରେ ଅନିରୁଦ୍ଧ, ଆପଣ ଯେମିତି କହୁଛନ୍ତି ରୋଗୀକୁ ଘୃଣା କରିବାନି, ରୋଗକୁ ଆମେ ନିଶ୍ଚିତ ତାଠୁ ଦୂରେଇକି ରହିବା, ଇଏ କଥା ତ କୋଉଠି ନା କୋଉଠି କୁହାଯାଇଛି। କିନ୍ତୁ ଯେତେବେଳେ ଆମେ ଆଜି ଯଦି ଯାହା ଖବର ରହିଛି, 1500 ଟପି ଯାଇଛି ୟା ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଇଏ ନେଇକି ମଧ୍ୟ ବୃଦ୍ଧି ପାଇଛି। ଯଦିଓ ଗୋଟେ ପଟେ ଇଏ ଗୋଟେ ଆଶ୍ୱସ୍ତିର ଖବର, 95% କେସେସ୍ ଗୁଡ଼ାକ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛନ୍ତି, କିନ୍ତୁ ଲୋକାଲ ବା ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଆସୁଛି, ଯେମିତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାର୍ଜରେ ଥିବା ସରପଞ୍ଚ କୁହନ୍ତୁ ବା ଯେଉଁ ଶିକ୍ଷକମାନେ ହୁଅନ୍ତୁ, ତାଙ୍କ କଥା ମଧ୍ୟ ଆସୁଛି ସଂକ୍ରମିତ ହେବାର। ତେଣୁ ଇଏ ନେଇକି ମଧ୍ୟ କୌଣସି ସମୀକ୍ଷା କରାଯାଇଥିଲା କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ ପ୍ରାୟ 95% କେସ୍ ଆସିଛି, ଅର୍ଥାତ୍ ଯେଉଁମାନେ ବାହାରକୁ ଆସିଥିଲେ ତାଙ୍କୁ ଆମେ କ୍ୱାରେଣ୍ଟାଇନ ସେଣ୍ଟର ରଖିଥିଲୁ ଏବଂ ସେଠୁ ହିଁ 95% କେସ୍ ଆସିଛି, ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। ସମସ୍ତେ କହୁଥିଲେ, ମାନେ ଗୋଟେ ଆଶଙ୍କା ଥିଲା ଯଦି ଗୋଷ୍ଠୀ ସଂକ୍ରମଣ ହୁଏ, ବସ୍ତି ଅଛି, ଗ୍ରାମାଞ୍ଚଳର ଲୋକଙ୍କୁ ମଧ୍ୟ କଟକଣା ଭିତରେ ରଖିବା ସମ୍ଭବ ନୁହେଁ, ତେଣୁ ଯଦି ଗୋଷ୍ଠୀ ସଂକ୍ରମଣ ହୁଏ ତାହେଲେ ଭୟାବହ ପରିସ୍ଥିତି ହେବ। ସେ କଥା ହେଇନି, ସେ କଥା ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ ସେଥିପାଇଁ ଉଦ୍ୟମ ପାଇଁ ସେ ସରପଞ୍ଚ, ଲୋକପ୍ରତିନିଧି, ଆପଣଙ୍କର ଏଣ୍ଟାୟାର ଟେକ୍ନିକାଲ ଟିମ୍ ଯୋଉମାନେ ଆଇସିଏମଆର ହୁଅନ୍ତୁ ବା ରାଜ୍ୟର ଯୋଉମାନେ ଟେଷ୍ଟିଂରେ ଅଛନ୍ତି ସେମାନଙ୍କୁ ତାଙ୍କର ଅବଦାନ ପାଇଁ ବା ତାଙ୍କର 24x service ପାଇଁ ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ସମସ୍ତଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଆମକୁ ଏ ବିଷୟରେ ଅଧିକ ଆହୁରି ଶିଖିବାର ଆବଶ୍ୟକତା ଅଛି।
ନିହାତି।
ଏଇଭଳି ଚ୍ୟାଲେଞ୍ଜ ଆମ ପାଇଁ କିଛି ନୂଆ ନୁହେଁ। ଓଡ଼ିଶାରେ ଅତୀତରେ ମଧ୍ୟ ଆମେ ସବୁବେଳେ ଯେତେବେଳେ ମହାମାରୀ ଆକ୍ରମଣ ହେଇଛି ବା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଆମେ ସବୁବେଳେ ସମୟ ସହିତ ତାଳ ଦେଇ ଯାଉଛୁ, ଆମେ ତାକୁ ସଫଳ ମୁକାବିଲା କରିଥାଉ। ତେଣୁ ଆମେ ଏଇ ଯୋଉ କୋଭିଡ ଚ୍ୟାଲେଞ୍ଜକୁ ନିଶ୍ଚୟ ବର୍ତ୍ତମାନ ଯାଏଁ ସଫଳ ମୁକାବିଲା କରିଛେ ଅନେକାଂଶରେ ଏବଂ ଆଗକୁ ମଧ୍ୟ କରିପାରିବା, ସେ ଆତ୍ମବିଶ୍ୱାସ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ନିଶ୍ଚିତ। କିନ୍ତୁ ଅନିରୁଦ୍ଧ, ଇଏ ଗୋଟେ ବଡ଼ କଥା ନୁହେଁ କି, ଯେତେବେଳେ ଆମେ ସବୁ ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ବିମାନ ଖୋଲିଛି, ଟ୍ରେନ୍ ଚଳାଚଳ କରୁଛି ଏବଂ ବସ୍ରେ 100% ଯେଉଁ ସିଟିଂ କାପାସିଟି ଅଛି ଆମେ ସେଥିରେ ନେବା ପାଇଁ ଯେତେବେଳେ କହୁଛେ, ସାମାଜିକ ଦୂରତା କଟକଣା କେତେ ଦୂର ରଖାଯାଇ ପାରିବ, ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଅନିରୁଦ୍ଧଙ୍କ ପାଇଁ ଏବଂ ଗୋଟେ ଆଗାମୀ ମାସେ 15 ଦିନରୁ ମାସେ ବଡ଼ ଚ୍ୟାଲେଞ୍ଜିଂ ବର୍ତ୍ତମାନ ରହିବ ସରକାରଙ୍କ ପାଇଁ, କଥା କୋଉଠି ନା କୋଉଠି କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଏବଂ ଏ ନେଇକି ଘଟଣା ସମୀକ୍ଷା କରାଯାଇଛି ସବୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଆଶ୍ୱସ୍ତିର ଖବର ଗୋଟେ ପଟେ ନିଶ୍ଚିତ, ଗୋଟେ ପଟେ 1500 ଟପିଛି ଯଦିଓ ଆମର କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ 95% କେସେସ୍ ବା ପଜିଟିଭ୍ କେସେସ୍ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଆସିଛି।